ପେଟ୍ରୋଲ ପମ୍ପରେ 2 ଦିନ ଧରି ଛିଡା ହୋଇଥିବା ଦୁଇଟି ବିସ୍ଫୋରକ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଗୋଦାମ ମାଲିକଙ୍କୁ ଚାଲିଛି ପଚରା ଉଚରା। ମାଓବାଦୀମାନେ ଗତ କିଛି ଦିନ ତଳେ ବଣାଇ ଉପଖଣ୍ଡ କେବଲାଙ୍ଗ ଥାନା ଅଞ୍ଚଳରୁ ହୋଇଥିବା ଚୋରି ଘଟଣାରେ 200 ପେଟି ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାର ଅନ୍ତ ଏଯାଏଁ ହୋଇନଥିବା ବେଳେ ରାଉରକେଲାରେ ପୁଣି ଥରେ ପୋଲିସ ବିସ୍ଫୋରକ ଜବତ କରିଛି। ଦେଓଗାଁ ସ୍ଥିତ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଦୁଇଟି ଗାଡ଼ିରୁ 116 ପ୍ୟାକେଟ୍ ଜିଲୋଟିନ୍, 416 ଡେଟୋନେଟର, 15ଟି ପେଟି ଏବଂ 750 ମିଟର ତାର ଜବତ କରିଛି। ସୂଚନା ଅନୁଯାୟୀ, ଦୁଇଟି ଗାଡ଼ି କିଛିଦିନ ହେବ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଆସୁଥିଲା। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କର ଉପରେ ପୋଲିସ ନଜର ମଧ୍ୟ ରଖିଥିଲା। ତେବେ ଆଜି ଶ୍ରବଣ ପେଟ୍ରୋଲ ପମ୍ପରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଶ୍ରବଣଙ୍କ ଗୋଦାମ ସିଲ୍ ଥିଲେ ହେଁ ଏହି ଦୁଇଟି ଗାଡ଼ି ବେଆଇନ ଭାବେ ବିସ୍ଫୋରକ ରଖିଥିଲେ। ପୋଲିସ ଶ୍ରବଣଙ୍କୁ ନେଇ ଅଧିକ ପଚରାଉଚରା କରୁଛି। ତେବେ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।